ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଭାଗ୍ୟ ସବୁ ସିଲ୍ ହୋଇଗଲା ପ୍ରାର୍ଥୀଙ୍କର। ଆଉ ଶେଷ ପର୍ଯ୍ୟାୟ ପାଇଁ ମୁହାଁଇଲେଣି ନେତା। କିପରି ଭୋଟ ଦେବେ ଆଉ ଶେଷ ପର୍ଯ୍ୟାୟରେ ଆରମ୍ଭ କରିଦେବେ ଯୁଦ୍ଧ। ଶେଷ ପର୍ଯ୍ୟାୟ ମୁହାଁ ନେତା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବାବେଳେ ଅଧିକାଂଶ ନେତା ଓ ତାରକା ପ୍ରଚାରକମାନେ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ମୁହାଁଇଲେଣି। ଫଳରେ ଆସନ୍ତା 29 ତାରିଖରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟର ପ୍ରଚାର ସବୁଠାରୁ ଅଧିକ ସରଗରମ ହେବ ବୋଲି ଆଶା କରାଯାଉଛି। ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନ 6 ଲୋକସଭା ଓ 41ଟି ବିଧାନସଭା ଆସନରେ ହେବ। ଏହି 6ଟି ଲୋକସଭା ଆସନ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର। ଏହି ପର୍ଯ୍ୟାୟରେ ହେଉଥିବା ନିର୍ବାଚନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବାରୁ ବିଜେଡି, ବିଜେପି ଓ କଂଗ୍ରେସ ଭଳି ଦଳମାନେ ସେମାନଙ୍କର ସମସ୍ତ ଶକ୍ତି ଏଠାରେ ଠୁଳ କରିବେ। କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ଅଞ୍ଚଳ ଦାୟିତ୍ୱରେ କିଏ ରହିବ, ସେଥିଲାଗି ବିଭିନ୍ନ ଦଳ ତାଲିକା ପ୍ରସ୍ତୁତ କରିସାରିଛନ୍ତି। ପ୍ରଥମ 3 ପର୍ଯ୍ୟାୟ ନିର୍ବାଚନ ସରିଥିବା ଅଞ୍ଚଳର ବରିଷ୍ଠ ନେତାମାନଙ୍କୁ ଏଠାରେ ନିୟୋଜନ କରାଯିବ। 6ଟି ଲୋକସଭା ଆସନ ଅନ୍ତର୍ଗତ 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେଥିମଧ୍ୟରୁ ପାଟକୁରା ବିଧାନସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହୋଇଯାଇଥିବାରୁ ସେଠାରେ ନିର୍ବାଚନ ହେବ ନାହିଁ। ତେଣୁ ଅନ୍ୟ 41ଟି ବିଧାନସଭା କ୍ଷେତ୍ର ମଧ୍ୟରୁ କେଉଁ ଦଳ କେତେ ଅଧିକ ଆସନ ଦଖଲ କରିବ, ସେଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ ହୋଇଥିବାରୁ ଏହି ପର୍ଯ୍ୟାୟର ନିର୍ବାଚନ ଅତ୍ୟନ୍ତ ସରଗରମ ହେବ ଏବଂ ଏହି ସମୟରେ ଅପେକ୍ଷାକୃତ ଅଧିକ ନିର୍ବାଚନୀ ହିଂସା ଘଟିବାର ଆଶଙ୍କା ରହିଛି। ଯେଉଁସବୁ ଅଞ୍ଚଳରେ ନିର୍ବାଚନ ଶେଷ ହୋଇଛି, ସେଠାରେ ଲାଗିଥିବା ଆକର୍ଷଣୀୟ ଦାମୀ ହୋର୍ଡିଂ ସବୁକୁ ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବିଧାନସଭା କ୍ଷେତ୍ରଗୁଡ଼ିକୁ ପଠାଯାଉଛି। ଏମିତିକି ପୂର୍ବ ପର୍ଯ୍ୟାୟରେ ନିର୍ବାଚନ ଲଢ଼ିଥିବା ଅନେକ ପ୍ରାର୍ଥୀଙ୍କୁ ମଧ୍ୟ ରାଜନୈତିକ ଦଳମାନେ ଶେଷ ପର୍ଯ୍ୟାୟ ପାଇଁ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କଲେଣି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ କାର୍ଯ୍ୟକ୍ରମ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇସାରିଛି। ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ଆକାଶ ଓ ସଡ଼କ ମାର୍ଗରେ ମୁଖ୍ୟମନ୍ତ୍ରୀ ଗସ୍ତ କରିବା ସହ ସାଧାରଣ ସଭା ଓ ହାଇଟେକ୍ ବସ୍ରେ ରୋଡ୍ ଶୋ କାର୍ଯ୍ୟକ୍ରମ କରିବେ। ଏହି ପର୍ଯ୍ୟାୟର ନିର୍ବାଚନ ଲାଗି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ, ଅନ୍ୟତମ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ବହୁ ଟାଣୁଆ ବିଜେପି ନେତା ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପିର ସମର୍ଥନ ହଠାତ୍ ବଢ଼ିବା ଦେଖି କେନ୍ଦ୍ରୀୟ ନେତାଙ୍କର ନଜର ଏବେ ଓଡ଼ିଶା ଉପରେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦଳ ବଳ ନେଇ ଶେଷ ପର୍ଯ୍ୟାୟ ନିର୍ବାଚନରେ ପ୍ରଚାର ଅଭିଯାନକୁ ଜୋରଦାର କରିବେ। ଏହାଛଡ଼ା ବାମପନ୍ଥୀ ଝାଡ଼ଖଣ୍ଡୀ ଆଦି ବି ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ସେମାନଙ୍କର ଶକ୍ତି ପ୍ରଦର୍ଶନ ପୁରା ଦମରେ କରିବେ। ସବୁ ନେତା ଏକାଠି ହେଲେ ଭଲ କଥା, ହେଲେ ଅହିଂସାର ପୀଠ ଓଡ଼ିଶା ହିଂସାକୁ ଯେପରି ପ୍ରଶ୍ରୟ ଦିଆନଯାଏ, ଏହା ହିଁ ରହିବ ସମସ୍ତଙ୍କୁ ଆମ ତରଫରୁ ନିବେଦନ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।